ବିଶ୍ୱକପ୍ କ୍ରିକେଟରେ କାଲି ହାଇ ଭୋଲ୍ଟେଜ୍ ମୁକାବିଲା। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବ ଭାରତ ପାକିସ୍ତାନ ଲଢ଼େଇ। ଶୁଭମନ ଗିଲ୍ ଫିଟ୍ ଥିବା କହିଲେ ରୋହିତ। ମ୍ୟାଚ୍ ପାଇଁ ବଢ଼ୁଛି ଉତ୍କଣ୍ଠା। କାଲି ପବିତ୍ର ମହାଳୟା, ସବୁ ସ୍କୁଲ ଛୁଟି ଘୋଷଣା କଲା ଗଣଶିକ୍ଷା ବିଭାଗ। ଏ ବର୍ଷ 20ରୁ 29 ପର୍ଯ୍ୟନ୍ତ 10 ଦିନ ହେବ ଦଶହରା ଛୁଟି। ପୁରୀ ଦେଖିବ କି ବିଗ୍ ଫାଇଟ୍? ମୋଦି ନବୀନ ନିର୍ବାଚନ ଲଢ଼ିବା ଚର୍ଚ୍ଚାରେ ସୋନିଆଙ୍କ ଏଣ୍ଟ୍ରି। ବିଜେଡି ଓ ବିଜେପି ନେତାଙ୍କ ପରେ କଥା ଫିଙ୍ଗିଲେ କଂଗ୍ରେସ ନେତା। ରାଜନୀତିରେ ଏଭଳି ବୟାନବାଜିର କୌଣସି ଆଧାର ନାହିଁ କହିଲେ ରାଜନୈତିକ ସମୀକ୍ଷକ। ବେଙ୍ଗାଲୁରୁରେ କଣ୍ଟ୍ରାକ୍ଟରଙ୍କ ଖାଲି ଫ୍ଲାଟ୍ରେ IT raid. 23ଟି କାର୍ଟୁନ ବାକ୍ସରୁ 42 କୋଟି ଟଙ୍କାର କ୍ୟାସ୍ ଜବତ। 40% ପିସି କାରବାର ଚାଲିଥିବା ଅଭିଯୋଗ ଆଣିଥିଲେ ଚର୍ଚ୍ଚାରେ। ପତ୍ନୀ ଥିଲେ କାଉନସିଲର।